ରାଗିଯାଇ କାହାକୁ କଠୋର କଥା କୁହନ୍ତୁ ନାହିଁ। ରାଗ ତ କ୍ଷଣକ ପାଇଁ, କିନ୍ତୁ ଆପଣ କହିଥିବା କଥାଟି କାହା ହୃଦୟକୁ ଆଘାତ ଦିଏ ସବୁଦିନ ପାଇଁ। ଯେଉଁ ବ୍ୟକ୍ତି ତୁମ ପାଖକୁ ଆସି ଅନ୍ୟ ଲୋକଙ୍କ ବିଷୟରେ ଅଭିଯୋଗ କରେ, ବିଶ୍ୱାସ କରନ୍ତୁ, ସେହି ବ୍ୟକ୍ତି ଅନ୍ୟମାନଙ୍କ ପାଖରେ ତୁମ ବିରୁଦ୍ଧରେ ନିଶ୍ଚୟ ଖରାପ କଥା କହିବ। ଭଗବାନ ସୁଖ ଦୁଃଖ ଦୁଇଟି ଦେଇଥାନ୍ତି, କିନ୍ତୁ ବାପା ମା କେବଳ ସୁଖ ଦେଇଥାନ୍ତି। ସେଥିପାଇଁ ଭଗବାନଙ୍କଠୁ ବାପା ମାଆଙ୍କୁ ବଡ଼ କୁହାଯାଏ। ଯଦି କେହି କାହା ପାଇଁ କାନ୍ଦେ, ତାହା ହେଉଛି ଆବେଗ। ଯଦି କେହି କାହାକୁ କନ୍ଦାଏ, ତାହା ହେଉଛି ପ୍ରତାରଣା। ଆଉ ଯଦି କେହି କାହାକୁ କନ୍ଦେଇ ନିଜେ ବି କାନ୍ଦେ, ତାହା ହେଲା ପ୍ରକୃତ ଭଲ ପାଇବା। ହଜାରେ ଭଲ କାମ କର, ଲୋକ ତାହା ଦେଖି ବି ଦେଖନ୍ତି ନାହିଁ, କିନ୍ତୁ ଗୋଟିଏ ଭୁଲ କାମ କରିଦିଅ, ଦେଖିବ ଲୋକ ତୁମର ବିଚାର କରିବା ପାଇଁ ବିଚାର ସଭା କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।